ଗଣତନ୍ତ୍ର ମହାନ ପର୍ବରେ ଆସନ୍ତାକାଲି କନ୍ଧମାଳବାସୀ ନିଜର ମତଦାନ ସାବ୍ୟସ୍ତ କରିବେ। ଏନେଇ କନ୍ଧମାଳ ପୋଲିସ ତରଫରୁ ଜିଲ୍ଲାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଫୁଲବାଣୀ, ଜି.ଉଦୟଗିରି, ବାଲିଗୁଡ଼ା ଏ ତିନୋଟି ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଯେଉଁ ଜିଲ୍ଲାବାସୀ ରହିଛନ୍ତି କାଲି ନିଜର ମତଦାନ ସାବ୍ୟସ୍ତ କରିବେ। ପାଖାପାଖି ସମୁଦାୟ 661ଟି ବୁଥରେ ଭୋଟ ଗ୍ରହଣ କରାଯିବ। ସେ ନେଇ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେହେତୁ ଏ ଅଞ୍ଚଳରେ ଅଧିକ ଫୋର୍ସ ନିୟୋଜିତ ରହିଛନ୍ତି ଏବଂ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି, ଏବଂ କିଭଳି କ'ଣ ରହିଛି ବାଲିଗୁଡ଼ା ଅଞ୍ଚଳରେ ସୁରକ୍ଷା ସମ୍ପର୍କରେ କ'ଣ ରହିଛି, ସେ ନେଇ ଆମେ ଅଧିକ କଥା ହେବା। ଆମ ସହିତ ରହିଛନ୍ତି ବାଲିଗୁଡ଼ା SDPO Rahul Goyal sir. ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ଏଇ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଛି, କ'ଣ କହିବେ ସାର୍?
ଆମର ଏସ୍ପି ଅଫିସ୍ ଦ୍ୱାରା ଏଇ ଆସନ୍ତାକାଲି ନିର୍ବାଚନ ପାଇଁ 17ଟା କମ୍ପାନୀ ସେଣ୍ଟ୍ରାଲ ଆର୍ମଡ଼ ପୋଲିସ ଫୋର୍ସ, ଯେଉଁଥିରେ କି 9ଟା ବିଏସ୍ଏଫ୍ ଆଉ 8ଟା ସିଆର୍ପିଏଫ୍ ଅଛନ୍ତି, ତା ଛଡ଼ା ଏସ୍ଓଜି ଆଉ ତା ଛଡ଼ା ଛତିଶଗଡ଼ ଆର୍ମଡ଼ ପୋଲିସ ଫୋର୍ସ ଡିପ୍ଲୟ କରାହେଇଛି। ଆଉ ଏକ୍ସଟ୍ରା ରିଇନଫୋର୍ସମେଣ୍ଟ ଗୁଡ଼ାକ ମାଲକାନଗିରି, ନବରଙ୍ଗପୁର, ଜଗତସିଂହପୁର ଜିଲ୍ଲାରୁ ମଙ୍ଗା ହେଇଛି। ଆମର ଯେତିକି ବି ଡିଷ୍ଟ୍ରିକ୍ଟର ପୋଲିସ ଫୋର୍ସ ଅଛନ୍ତି, ସେମାନେ ବି ଏଇ ନିର୍ବାଚନକୁ ଗୋଟେ ଫ୍ରି ଆଣ୍ଡ ଫେୟାର ଆଉ ସେଫଲି କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଯେ ଯେଉଁ ବୁଥ୍ ରହିଛି, 178ଟି ବୁଥ୍ ରହିଛି, ସେଥିମଧ୍ୟରୁ ସାର୍ କେତେ କ୍ରିଟିକାଲ ବୁଥ୍ ରହିଛି, ସେଇ ଅଞ୍ଚଳରେ ପୋଲିସର କ'ଣ କଡ଼ କିଭଳି ତା'ର ସୁରକ୍ଷା ରହିଛି ସାର୍?
ଆମର ଟୋଟାଲ୍ ଏଇ 178ରୁ ବୁଥରୁ 92 ବୁଥ୍ ହେଉଛି LWE booth ଆଉ 16ଟା ବୁଥ୍ ହେଉଛି ଲ ଆଣ୍ଡ ଅର୍ଡ଼ର କ୍ରିଟିକାଲ ବୁଥ୍। ସେଇ ବୁଥ୍ ଗୁଡ଼ାକ ପାଇଁ ଆମର ସ୍ପେଶାଲ ଫୋର୍ସ ଡିପ୍ଲୟମେଣ୍ଟ ହୁଏ, ଯେଉଁଟାକି ମିନ୍ସ ୱାନ୍ ସେକ୍ସନ୍ ନହେଲେ ବି ଯାହା ବି ତାର as per the requirement of Election Commission guidelines ହିସାବରେ ତାକୁ ଡିପ୍ଲୟ କରାଯାଇଛି। ଆଉ ସ୍ପେଶାଲ କେୟାର ନିଆଯାଇଛି ଯେ ତାଙ୍କ ଯେଉଁଠି ଚଲାପଥ ହେଉଛି, ଯେଉଁଦ୍ୱାରା ସେମାନେ ସେଇ ରିମୋଟ୍ ବୁଥକୁ ଯିବେ, ସେମାନେ ସେଫଲି ପହଞ୍ଚନ୍ତୁ ଆଉ ସେଫଲି ରିଟର୍ନ ହୁଅନ୍ତୁ।
ସାର୍, ଯେଉଁ ପୋଲିଂ ପାର୍ଟି ରହିଛନ୍ତି, ଯେଉଁ ପୋଲିଂ ରହିଛି, ଯେଉଁ ବୁଥ୍ ରହିଛି, ସେ ଅଞ୍ଚଳ ଯେଉଁମାନେ ଯେମିତି କହୁଛନ୍ତି ଚଲା ପଥରେ ଯିବେ, ସେଠି ଯେଉଁ ଗାଡ଼ି ଯାଇପାରୁନି, ସେଠି ସେମାନଙ୍କ ପାଇଁ ସୁରକ୍ଷା କ'ଣ ଗ୍ରହଣ କରାଯାଇଛି?
ସେଇଠି ଆମର ମୋବାଇଲ ଫୁଟ୍ ପାଟ୍ରୋଲିଂ ବି ଅଛି ଆଉ ମୋଟରସାଇକେଲ ଫୁଟ୍ ପାଟ୍ରୋଲିଂ ବି ଡିପ୍ଲୟ ହୋଇଛି।
ସାର୍, ଗୋଟେ କଥା ଯେ ପୋଲିଂ ପାର୍ଟି ବର୍ତ୍ତମାନ ତ ଅଲରେଡ଼ି ପହଞ୍ଚି ସାରିଛନ୍ତି ବୁଥ୍ କେନ୍ଦ୍ରରେ। ଭୋଟ ଗ୍ରହଣ ସରିବା ପରେ ସେମାନେ ଯେତେବେଳେ ବାସ୍ ଆସିବେ ବାଲିଗୁଡ଼ା, ସେଥିପାଇଁ କ'ଣ ସାର୍ ଆରେଞ୍ଜ କରାଯାଇଛି?
ଆମର ଯେତେବେଳେ ସେମାନେ ସେ ବାଲିଗୁଡ଼ା ପହଞ୍ଚିବେ, ଆମର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ଆମର ସିକ୍ୟୁରିଟି ବି ଦିଆହେଇଛି। ତା ଛଡ଼ା ଆମର ସେକ୍ଟର ଅଫିସର ଆଉ ସେକ୍ଟର ମାଜିଷ୍ଟ୍ରେଟ୍ ଯେଉଁମାନେ ଅଛନ୍ତି, ତାଙ୍କୁ ବି ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସେମାନେ ସେ ପୋଲିଂ ପାର୍ଟିର ସେଫ୍ ରିଟର୍ଣ୍ଣିଂ ପାଇଁ ତାଙ୍କୁ ସହଯୋଗ କରିବେ। ଯେଉଁଥି ବି ଆମର ଯେକୌଣସି ପ୍ରକାର ଅସୁବିଧା ହେବ, ଆମର ଷ୍ଟ୍ରାଇକିଂ ପାର୍ଟି ଯାଇକି ତାଙ୍କୁ ରିକଭର କରିକି ଏଇଠି ଆଣିବେ।
ଆଉ ଯେମିତି ଶୁଣୁଥିଲେ, କାହିଁକିନା ବାଲିଗୁଡ଼ା SDPO Rahul Goyal ସାର୍ଙ୍କ କହିବା କଥା ହେଲା, କାହିଁକି ନିର୍ବାଚନକୁ ନେଇ ବର୍ତ୍ତମାନ ପୋଲିସ ପୁରା ସଜାଗ ରହିଛି। କାହିଁକିନା ବର୍ତ୍ତମାନ ଆପଣ ଦେଖିପାରୁଥିବେ, କାହିଁକିନା ବାଲିଗୁଡ଼ା ପୋଲିସ ତରଫରୁ ଯେଉଁ ସୁରକ୍ଷା କର୍ମୀ ରହିଛନ୍ତି, ବର୍ତ୍ତମାନ ଗାଡ଼ି ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ସେମାନଙ୍କୁ ଅଟକା ଯାଉଛି ଏବଂ ଯେଉଁ ରହିଛନ୍ତି, ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଅଟକା ଯାଉଛି ଏବଂ ତାକୁ ତାର ଭେରିଫାଇ କରାଯାଉଛି। ଏବଂ ଏହା ସହିତ ଯେଉଁ ବାଲିଗୁଡ଼ା ଅଞ୍ଚଳର ଯେଉଁ ହାଇ କ୍ରିଟିକାଲ ଯେଉଁ ରହିଛି ବୁଥ୍ ଗୁଡ଼ା ରହିଛି, ତା ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଛି। ଏବଂ ବୁଥରେ ଯେଉଁମାନେ କର୍ମଚାରୀ ପହଞ୍ଚିଛନ୍ତି, ଯେଉଁ ପୋଲିଂ ପାର୍ଟି ପହଞ୍ଚିଛନ୍ତି, ଆସନ୍ତାକାଲି କିଭଳି ଭୋଟ ଗ୍ରହଣ ସରିବା ପରେ ସେମାନେ କିଭଳି ସେଫଲି ବାଲିଗୁଡ଼ା ପହଞ୍ଚିବେ, ସେ ନେଇ ମଧ୍ୟ ପୋଲିସର କଡ଼ା ନଜର ରହିଛି। ଏବଂ ଯିଏ ରହିଛନ୍ତି ଆମର ବାଲିଗୁଡ଼ା SDPO Rahul ଗୋୟଲଙ୍କ ନେତୃତ୍ୱରେ ବର୍ତ୍ତମାନ ବାଲିଗୁଡ଼ା ଅଞ୍ଚଳରେ ନାକା କରାଯାଇ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ କିଭଳି ଭାବରେ ଯେଉଁ ପୋଲିଂ ପାର୍ଟି ରହିଛନ୍ତି, କିଭଳି ଭାବରେ ବୁଥ୍ କେନ୍ଦ୍ରରେ କିଭଳି ସୁରକ୍ଷିତ ଭାବରେ ଭୋଟ ଗ୍ରହଣ କରିସାରିବା ପରେ କିଭଳି ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ମଧ୍ୟ ଗ୍ରହଣ କରାଯାଇଛି। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।